7ଟା ଚାଷୀଙ୍କର ଟେଲିଫୋନ୍ ପାଇଛି ବିଭିନ୍ନ ଜିଲ୍ଲାରୁ ଏବଂ ସବୁ ଚାଷୀ କଟନି ଛଟନି ସମ୍ପର୍କରେ ଅବଗତ କରିଛନ୍ତି ଆମକୁ। ମାନେ ଅନପ୍ରେସିଡେଣ୍ଟେଡ୍, ଅଭୂତପୂର୍ବ ଭାବରେ କଟନି ଛଟନି ହେଉଛି। ମୋର ଜାଣିବାରେ, ମୁଁ ବହୁତ ଦିନ ସାମାଜିକ ଜୀବନରେ, ରାଜନୀତିକ ଜୀବନରେ ଅଛି, ଏତେ କଟନି ଛଟନି କେବେ ହେଇନଥିଲା। ତେଣୁ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି ସରକାର ଦେଉଛନ୍ତି, ସେଟା ତ ଓଲଟିଗଲା। ବ୍ୟାପକ ଭାବରେ କଟନି ଛଟନି ହେଉଛି। କେଉଁଠି 5 କିଲୋ ହେଉଛି, କେଉଁଠି 7 କିଲୋ ହେଉଛି, କେଉଁଠି 8 କିଲୋ ହେଉଛି, କେଉଁଠି 10 କିଲୋ ହେଉଛି ଏବଂ କେତେ ଜାଗାରେ ରିପୋର୍ଟ ଆସୁଛି ଯେ 12 କିଲୋ ପର୍ଯ୍ୟନ୍ତ କଟନି ଛଟନି ହେଉଛି। ଚାଷୀର ଗୁହାରି ଶୁଣିବାକୁ କେହି ନାହାନ୍ତି। ଚାଷୀ ଅଣନିଶ୍ୱାସୀ ହେଇଗଲେଣି। ତେଣୁ ଡାହାଣ ହାତରେ ଯାହା ଦେଲେ, ବାଁ ହାତରେ ସରକାର ତାକୁ ନେଇଗଲେ ଚାଷୀଠାରୁ। ତେଣୁ ଚାଷୀ ଶୋଷଣର ଚରମ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବରେ ବିଧାନସଭାରେ ଚାଷୀର ଏ ସମସ୍ୟା ବିଜୁ ଜନତା ଦଳ ଜୋରଦାର ଭାବରେ ପ୍ରତିଫଳିତ କରିବ।
8 ମାସ ଭିତରେ ସତ୍ୟ ସାମ୍ନାକୁ ଆସିଛି ଯେ ଯାହା ବିରୋଧୀ ଦଳର ବିଧାୟକମାନେ କହୁଥିଲେ, ଆଜି ଶାସକ ଦଳ ବିଧାୟକମାନେ ସେଇ କଥାର ଆଜି ସ୍ୱୀକାର କରିଛନ୍ତି ଯେ 8 ମାସ ହେଲା ଏ ସରକାର କେଉଁଠି ଗୋଟେ ମାଟି ଗାଣ୍ଡୁଆଏ ପକାଇଲା ନାହିଁ। 2,65,000 କୋଟି ଟଙ୍କାର ବଜେଟ୍ ଅନୁମୋଦିତ ହେଇଥିଲେ ମଧ୍ୟ ତାହା କାର୍ଯ୍ୟାନ୍ୱୟନ ହେଇପାରିଲା ନାହିଁ। ତେଣୁ ଖାଲି ସୁନ୍ଦର ଭାଷଣ ଆଉ ରଙ୍ଗ ବଦଳିବା ଛଡ଼ା ଏ ସରକାର 8 ମାସ ଭିତରେ କିଛି କାମ କରିନାହାନ୍ତି। ଗରିବ ଲୋକ, କୃଷକ, ଯୁବକ ସମସ୍ତଙ୍କୁ ଏ ସରକାର ଠକିଛି। ମର୍ଣ୍ଣିଂ ଶୋଜ୍ ଦି ଡେ। 8 ମାସ ଭିତରେ ସରକାର ଅସଲ ସ୍ୱରୂପ ପଦାକୁ ଆସିଛି,
ଆପଣ କହୁଥିଲେ କେହି ବିଶ୍ୱାସ କରନ୍ତିନି, କିନ୍ତୁ ବିଧାୟକ ସତ୍ୟ ପ୍ରମାଣ କଲେଣି।
ସତ୍ୟ ସାମ୍ନାକୁ ଆସିଛି, ଯାହା ବାସ୍ତବତା ତାହା ପରିପ୍ରକାଶ ହେଇଛି।
ଦେଖନ୍ତୁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର କହିକି ଓଡ଼ିଶାରେ ଯେତେବେଳେ ମୋହନ ମାଝୀଙ୍କର ସରକାର ଆସିଲା, ଆମେ ସେତେବେଳେ ହିଁ କହୁଥିଲୁ ଶିଶୁ ସରକାର, ଏମାନେ କିଛି ଜାଣିନାହାନ୍ତି, ଡିସିଜନ୍ ନେଇପାରୁନାହାନ୍ତି, ଡିସିଜନ୍ ପେଣ୍ଡିଂ ଅଛି। ଆମେ ଯେତେବେଳେ ଆମର WDC କଥା କହିବା, ଚେୟାରମ୍ୟାନ୍ କେହି ଦେଇପାରିଲେନି। ଆମର SDCର କନସେପ୍ଟ ଥିଲା, ତାକୁ ଇଏ ଖରାପ କଲେଣି। ଆମର DMFର ଫଣ୍ଡ ଅଛି, ଟ୍ରଷ୍ଟ ହେଇପାରିନି, ଡେଭଲପମେଣ୍ଟାଲ କାମ କିଛି ହେଇପାରୁନି, ଆଉ ସରକାର ଡିସିଜନ୍ ନେଇପାରୁନାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କିଛି ଜିନିଷ, ଆଉ ତାପରେ ସେକ୍ରେଟାରୀ ତାଙ୍କର କିଏ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆଉ ଏବେ ଦେଖିଥିବେ ଆମର ସମବାୟ ମନ୍ତ୍ରୀ ବି କହିଥିଲେ କି ଆମର ତାଙ୍କର ଅଫିସର ମାନେ ଆଗକୁ ବଢ଼ିକି କାମ କରୁଛନ୍ତି, ଯେଉଁଥିରେ ମନ୍ତ୍ରୀମାନଙ୍କୁ ମଧ୍ୟ ଇଏ ନିଆଯାଉନି, ତାଙ୍କ କଥା କେହି ନିଆଯାଉନି, ଗ୍ରହଣ କରାଯାଉନି। ଏମିତି ସରକାର ଯେତେବେଳେ ଚାଲୁଛି, ଆମେ ଯେଉଁ ଜିନିଷଟା କହିଥିଲୁ କି ଏଇ ସରକାର ଚଳେଇ ପାରୁନାହାନ୍ତି, ଲୋକଙ୍କ ପାଇଁ ପ୍ରୋ ସରକାର ନୁହେଁ, ନିଜ କଣ୍ଟ୍ରୋଲରେ ସରକାରଙ୍କର କିଛି ନାହିଁ ନା ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଅଛି। ଏବେ ଦେଖନ୍ତୁ ତାଙ୍କର ବିଧାୟକମାନେ ବି ସେଇ ଜିନିଷଟା ଦୋହରାଉଛନ୍ତି। 8 ମାସରୁ ବେଶୀ ହେଲାଣି, ଦେଖୁଥିବେ କିଛି ଖାଲି ଇନଭେଷ୍ଟର ଯେଉଁଟା ଆମର ମେକ୍ ଇନ୍ ଇଣ୍ଡିଆ ହେଲା କି ଉତ୍କର୍ଷ ଓଡ଼ିଶା ହେଲା, ରିଜଲ୍ଟ କିଛି ନାହିଁ। ବାରବାଟୀରେ ଫିଆସ୍କୋ ଦେଖିଲେ, ଏମିତି ଲ ଆଣ୍ଡ ଅର୍ଡର କଥା ବି ଦେଖୁଛନ୍ତି। ସରକାର ଠିକ ଭାବରେ ଚାଲୁନି, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଅଧୀନରେ ସରକାର ନାହିଁ, ସରକାର ଚଲାଉଛନ୍ତି ଅନ୍ୟ କେଉଁମାନେ। ସେଇ ଜିନିଷଟା ଦେଖାଯାଉ। ଏଇ ବିଧାନସଭା ଏଇ ସତରେ ଯେଉଁ ଚାଲିଛି, ସେଇଥିରେ ଆମେ ନିଶ୍ଚିତ ଭାବରେ ଏଇ କଥାଟା ଆମେ ଯେଉଁଟା କହୁଥିଲୁ ଉଠେଇବୁ। ଆଉ ସରକାର ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ଏଇଟା ପ୍ରମାଣିତ ହେଇସାରିଲାଣି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଯେତେବେଳେ ପୁରୀର ଇସ୍ୟୁ ହେଇଥିଲା, ବାକି ଇସ୍ୟୁ ହେଇଥିଲା, ଯେଉଁ ସାର୍କୁଲାର ସବୁ ଇଏ କରିଥିଲେ, ସେଇଥିରେ କିଏ ଇଏ କରିଥିଲେ? ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ମାଗିଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଆମ ହାତରେ ନାହିଁ, ମୁଁ ଜାଣିପାରୁନି। ସେଇ ଜିନିଷଟା ବିଭିନ୍ନ ମନ୍ତ୍ରୀମାନେ ବି କହୁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ସରକାର ଅନ୍ୟ କେହି ଚଲାଉଛନ୍ତି।
ଏଗୁଡ଼ାକ ସବୁ ଅବାସ୍ତବ କଥା। ସବୁ ସମୟରେ ସବୁ କଥାକୁ ଗୁରୁତ୍ୱ ଦିଆଯାଇଛି, ତାକୁ ଦଳ ଫୋରମରେ ମଧ୍ୟ ଆଲୋଚନା କରାଯାଉଛି, ସମସ୍ତଙ୍କ ସହିତ ସମନ୍ୱୟ ରଖିକି କାମ ହେଉଛି, ଏମିତି କୌଣସି କଥା ନାହିଁ। କିନ୍ତୁ ଆକ୍ଚୁଆଲି ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ମୋର ଟିକେ ଦେହ ଅସୁସ୍ଥତା ଥିବା ଯୋଗୁଁ ମୁଁ ସେଦିନ ସେ ବୈଠକରେ ଉପସ୍ଥିତ ନଥିଲି। ତେଣୁ ଯାହା ଆଲୋଚନା କରାଯାଉଛି ବାହାରେ, ତାହା ସେଥିରେ କିଛି ସତ୍ୟତା ନାହିଁ। ଆଉ ସବୁ ଫୋରମରେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଦଳୀୟ ଫୋରମରେ ସବୁ କଥା ଠିକଠାକ ଚାଲିଛି।
ନା ନା, ସେଇଟା ଠିକ୍ ନୁହେଁ। ଚାଲିଛି ଧୀରେ ଧୀରେ, ମନ୍ତ୍ରୀ ସବୁ 4-6 ମାସ ହେଲା ହେଲେ ସମସ୍ତେ କରିବେ, ତାକୁ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ଆଡ଼ମିନିଷ୍ଟ୍ରେସନ୍ ଚଳଚଞ୍ଚଳ, ସରକାରଟା ବି ଚଳଚଞ୍ଚଳ, ଆଉ ମୁଖ୍ୟମନ୍ତ୍ରୀ ବି ଚଳଚଞ୍ଚଳ, ଆମର ସବୁ ମନ୍ତ୍ରୀମାନେ ବି ଚଳଚଞ୍ଚଳ, ସବୁ କାମ ହେବ ଧୀରେ ଧୀରେ, have patience. ଆଜ୍ଞା, କିଛି ହେଇନି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି।